କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ପ୍ରାଥମିକ ଶିକ୍ଷକ ସଂଘର ସଂଘୀୟ ନିର୍ବାଚନ ବୈପାରିଗୁଡ଼ା ସ୍ଥିତ ପଶ୍ଚିମେଶ୍ୱର ମନ୍ଦିର ପରିସରରେ ଥିବା ଏକ ସଭାଗୃହଠାରେ ସାମ୍ବିଧାନିକ କର୍ମକର୍ତ୍ତା ନିର୍ବାଚନ ହୋଇଯାଇଛି। ପର୍ଯ୍ୟବେକ୍ଷକ ଭାବେ ରାଜ୍ୟ ଆଞ୍ଚଳିକ ସମ୍ପାଦକ ସୁରେନ୍ଦ୍ର କୁଳଦୀପ, ଜିଲ୍ଲା ସମ୍ପାଦକ ରାଜେନ୍ଦ୍ର ସାହୁ, ଗଣେଶ ମିଶ୍ର, ଗୋପାଳ ମିଶ୍ର, ଚିତ୍ତରଞ୍ଜନ ରଥ, ଧନେଶ୍ୱର କାଣ୍ଡି ଯୋଗଦେଇ ନିର୍ବାଚନ ପରିଚାଳନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପୂର୍ବତନ ବୈପାରିଗୁଡ଼ା ବ୍ଲକ ଅବସରପ୍ରାପ୍ତ ଶିକ୍ଷକ ସଂଘର ସଭାପତି ଶରତ ରାଉତ ପରିଚାଳନା କରିଥିଲେ। ସଭାପତି ଭାବେ ଚିତାରାମ ବାରିକ ନିର୍ବାଚିତ ହୋଇଥିବା ବେଳେ ଉପସଭାପତି ଭାବେ ଏସ୍ ଶ୍ରୀଧର ରାଓ, ଶକୁନ୍ତଳା ମଲ୍ଲିକ ନିର୍ବାଚିତ ହୋଇଛନ୍ତି। ସେହିପରି ସାଧାରଣ ସମ୍ପାଦକ ଭାବେ ସୁରେନ୍ଦ୍ର ଖରା ନିର୍ବାଚିତ ହୋଇଥିବା ବେଳେ ଯୁଗ୍ମ ସମ୍ପାଦକ ଭାବେ ନୃସିଂହ ଚରଣ ବାରିକ, ନକୁଳାନନ୍ଦ ସାହୁ, ଗୋବର୍ଦ୍ଧନ ପୂଜାରୀ ନିର୍ବାଚିତ ହୋଇଛନ୍ତି। ସେହିପରି କୋଷାଧ୍ୟକ୍ଷ ଭାବେ ସୁନାଧର ଉଦୁଲବାଡ଼ିଆ ନିର୍ବାଚିତ ହୋଇଥିବା ବେଳେ ସଂଯୋଜକ ଭାବେ ପ୍ରଦୀପ ମିଶ୍ର ପ୍ରମୁଖ କର୍ମକର୍ତ୍ତା ନିର୍ବାଚିତ ହୋଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବୈପାରିଗୁଡ଼ା ବ୍ଲକର ସମସ୍ତ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। ବୈପାରିଗୁଡ଼ା ବ୍ଲକରୁ ବନଲତା ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।